ଆଦିବାସୀ ଅଧ୍ୟୁଷିତ ରେଳବିହୀନ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ଓ ଫୁଲବାଣୀଠାରୁ ବ୍ରହ୍ମପୁର ଏବଂ ଗୋପାଳପୁରକୁ ସିଧାସଳଖ ଯାତାୟାତ ପାଇଁ କୌଣସି ସରକାରୀ ବସ୍ ଚଳାଚଳର ସୁବିଧା ନଥିବାରୁ ଜନସାଧାରଣମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଉକ୍ତ ମାର୍ଗରେ ସରକାରୀ ବସ୍ ଚଳାଚଳ ପାଇଁ ଜିଲ୍ଲାର ସମାଜସେବୀ ରାଜେଶ କୁମାର ବଗର୍ତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ଓ ସଚିବ ଏବଂ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଓ ସାଧାରଣ ପରିଚାଳକଙ୍କୁ ବାରମ୍ବାର ଚିଠିପତ୍ର ଲେଖି ଅବଗତ କରାଇବା ସହ ସାକ୍ଷାତ କରିକି ଆଲୋଚନା କରିବା ପରେ ସୋମବାର ଦିନ ଖଜୁରୀପଡ଼ାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଭାୟା ଫୁଲବାଣୀ, ଶଙ୍କରାଖୋଲ, ଟିକାବାଲି, ତଲାରିମାହା, କଳିଙ୍ଗା, ମୁଜାଗଡ଼, ଭଞ୍ଜନଗର, ଆସିକା, ହିଞ୍ଜିଳିକାଟୁ ଏବଂ ବ୍ରହ୍ମପୁର ଦେଇକି ନୂତନ ମାର୍ଗରେ ନୂତନ ଶିଳତାପ ନିୟନ୍ତ୍ରିତ ସରକାରୀ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ଉକ୍ତ ବସ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ, ବରିଷ୍ଠ ନାଗରିକ ସଂଘର ସଦସ୍ୟ, ଜିଲ୍ଲା ପରିବହନ ପରିଚାଳକ, ସହ ପରିଚାଳକ ଉପସ୍ଥିତ ଥିଲେ। ପ୍ରତିଦିନ ବସ୍ଟି 12ଟା 5 ମିନିଟ୍ ସମୟରେ ଖଜୁରୀପଡ଼ାଠାରୁ ଛାଡ଼ିବ। ଫୁଲବାଣୀଠାରୁ ଦିନ 1:22ରେ ଛାଡ଼ି ବ୍ରହ୍ମପୁର ଠାରେ ସନ୍ଧ୍ୟା 6ଟା 10 ଏବଂ ଗୋପାଳପୁରଠାରେ ସନ୍ଧ୍ୟା 6ଟା 50 ସମୟରେ ପହଞ୍ଚିବ। ସେହିପରି ରାତି 9ଟା 10 ସମୟରେ ଗୋପାଳପୁର ଛାଡ଼ିବ। ବ୍ରହ୍ମପୁରଠାରୁ ରାତି 10ଟା ସମୟରେ ଛାଡ଼ି ରାତି 3ଟା ସମୟରେ ଫୁଲବାଣୀ ପହଞ୍ଚିବ ଏବଂ ଖଜୁରୀପଡ଼ାଠାରେ ରାତି ଭୋର 4ଟା 9ରେ ପହଞ୍ଚିବ। ଦୀର୍ଘଦିନର ଦାବି ପରେ ଉକ୍ତ ମାର୍ଗରେ ନୂତନ ସରକାରୀ ବସ୍ ଚଳାଚଳ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଣିଜ୍ୟ ଓ ପରିବହନ ବିଭାଗୀୟ ମନ୍ତ୍ରୀ, ସଚିବ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ, ସାଧାରଣ ପରିଚାଳକ ଏବଂ ଜିଲ୍ଲା ପରିଷଦ ପରିଚାଳକ ଓ ସହ ପରିଚାଳକଙ୍କୁ ରାଜେଶ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଗକୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ରାଜ୍ୟର ବିଭିନ୍ନ ପ୍ରମୁଖ ସହରଗୁଡ଼ିକକୁ ସରକାରୀ ବସ୍ ଚଳାଚଳ ପାଇଁ ଉଦ୍ୟମ ଜାରି ରହିଛି ବୋଲି ରାଜେଶ କହିଛନ୍ତି। କନ୍ଧମାଳରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।